ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା କ'ଣ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ତୁମେ ବନାଉଛ, ଆମ ସାଙ୍ଗମାନଙ୍କୁ ଟିକେ କୁହ।
ଆଳୁ ବଡ଼ି ବେସର କରୁଛି।
ଆଜି ଆଳୁ ବଡ଼ି ବେସର କରୁଛ?
ହଁ।
ଆଉ ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଆଳୁ ମିଡ଼ିୟମ୍ ସାଇଜ୍ ଆଳୁ ଚାରୋଟି କାଟିକି, ତାକୁ ଧୋଇକି କାଟିକି ରଖିଛି। ଆଉ ବଡ଼ି ଏତକ ଗ୍ରାମ ହିସାବରେ ଦେଖିଲେ 50 ଗ୍ରାମ ହେବ ବଡ଼ି। ପିଆଜ ଯୋଡ଼େ, ଟମାଟୋ ଯୋଡ଼େ।
କାଟିକି ଏସବୁ ରଖିଛ।
ସବୁ କାଟିକି ରଖିଛି। ଆମ ବେସର ଦିହରେ ସୋରିଷ ବଡ଼ ଚାମଚ 2 ଚାମଚ, ଜିରା ଛୋଟ ଚାମଚରେ ଅଧ ଚାମଚ, ଚାମଚ ହେବ। ଆଉ ରସୁଣ 10-15 କୋଲା ରସୁଣ, ଗୋଟିଏ ଶୁଖିଲା ଲଙ୍କା।
ଆଚ୍ଛା, ତ
ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା।
ୟାକୁ?
ହଁ।
ହଁ।
ତାପରେ ହଁ।
ବେସରଟାକୁ ବାଟିକି ନେଇ ଆସିବ।
ଗ୍ରାଇଣ୍ଡର କପ୍ରେ ଦେଇଦେବା।
ଏସବୁ?
ହଁ। ଗ୍ରାଇଣ୍ଡର କପ୍ରେ ଦେଇଦେଲେ ଆକୁ ବାଟିକି ନେଇ ଆସିବା ଗ୍ରାଇଣ୍ଡିଙ୍ଗ କରିକି।
ଆଚ୍ଛା, ସବୁ ନେଇ ଆସିବ।
ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ।
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲ।
ହଁ, ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ।
ତ ଏବେ କ'ଣ କରିବ?
ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। ଗ୍ୟାସ୍ ଲଗେଇଦେଲେ କଡ଼େଇ ବସେଇବା। ତେଲ ଦେବା।
ହଁ, କଡ଼େଇଟା ତାତିଗଲା। ତେଲ ଦେବ। କେଉଁ ତେଲ?
ସୋରିଷ ତେଲ।
ସୋରିଷ ତେଲରେ କରିବ। ଆଚ୍ଛା।
ହେଲାଣି। ଏଥର ବଡ଼ିଟା ଆଗ ଭାଜିଦେବା।
ବଡ଼ିଟା ଭାଜିଦେବା।
ହଁ।
ବଡ଼ିଟା ଭାଜି ବାହାର କରିଦେବା। ଆଚ୍ଛା, ଏଇଟା କ'ଣ ଘରେ ତିଆରି ନା କିଣା ବଡ଼ି?
ଏଇଟା କିଣା ବଡ଼ି।
ଆଚ୍ଛା, ଏଇଟା କିଣା ବଡ଼ି।
ହଁ।
ଏ ବଡ଼ିଟା ଏବେ ଦେଲେ, ଏଇଟା ବି ଭାଜିବ।
ହଁ।
ବଡ଼ି ହେଇ ଆସିଲା ବୋଧେ।
ବଡ଼ି ଟିକେ ବ୍ରାଉନ୍ କଲର୍ ହେବ। କିଣା ବଡ଼ିଟା ତ ଟିକେ ବ୍ରାଉନ୍ କଲର୍ ହେଇକି ଭଜା ହେବ।
ହେଇଗଲାଣି।
ହଁ, ବଡ଼ି ହେଇଗଲା। ଏଥର ବଡ଼ିଟା କାଢ଼ିଦେବା।
ହଁ, ବାହାର କରିଦେବ ଗୋଟେ ଜାଗାକୁ
ବାହାର କରିଦେବା। ଏଥିରେ ଅଛି। ଏଥରକ ଫୁଟଣ ଦେବା। ଫୁଟଣ।
ହଁ, ପଞ୍ଚ ଫୁଟଣ ଦୁଇଟା।
ହଁ, ଜିରା, ସୋରିଷ, ମେଥି, କଳା ଜିରା, ପାନମହୁରି। ଏସବୁ ମିଶିକି ପଞ୍ଚ ଫୁଟଣ ହେଇଛି। ପଞ୍ଚ ଫୁଟଣ ଟିକେ ଦେବା। ଦୁଇଟା ଶୁଖିଲା ଲଙ୍କା ଦେବା। ପିଆଜ ଦୁଇଟା ଦେବା।
ଫୁଟଣ ଫୁଟି ଆସିଲାଣି।
ହଁ, ଫୁଟଣ ଫୁଟିଗଲା। ପିଆଜଟା ଦେବା।
ଟିକେ ଭାଜିବ ନାଇଁ?
ଟିକେ ଭାଜିବ।
ଅଳ୍ପ ସମୟ।
ହଁ।
ଟିକେ ଭାଜିବ, ଲାଇଟ୍ ଭାଜିବ।
ହଁ। ଭାଜି ହେଇ ଆସିଲା। ଏଇ ଷ୍ଟେଜରେ ଆଳୁଟା ଦେବା।
ଆଳୁଟା ଦେବା, କାଟିକି ଯେଉଁ ରଖିଥିଲ ଆଳୁଟା ଦେବା।
ହଁ।
ସବୁକୁ ଭାଜିବ।
ସବୁକୁ ଆଗ ଟିକେ ଭାଜିବା।
ମିଶେଇକି ସବୁ ଭାଜିବ।
ହଁ।
ଅଳ୍ପ ଲାଇଟ୍ ଭାଜିବ।
ହଁ।
ଲାଇଟ୍ ଭାଜିବ ନାଇଁ? ଏଇଟା ଆମ ଓଡ଼ିଆ ଘରେ ଏଇଟା ହୁଏ ସବୁବେଳେ ନା?
ହଁ।
ଏଇଟା ଆମ ଓଡ଼ିଆଙ୍କର ଭାରି ପ୍ରିୟ।
ହଁ।
ଆଳୁ ଭାଜି ହେଇ ଆସିଲାଣି।
ଆଳୁ ଭାଜି ହେଇ ଆସିଲା। ଏଇ ଷ୍ଟେଜରେ ଟମାଟୋଟା ଦେବା।
ଟମାଟୋ ଦେବା। ଏଇ ଷ୍ଟେଜରେ ଟମାଟୋ ଦେଇଦେବା।
ହଁ।
ସବୁକୁ ମିଶେଇବ।
ହଁ, ଟମାଟୋ ଟିକେ ଭାଜିଦେବା।
ଟମାଟୋ ଅଳ୍ପ ଟିକେ ଭଜା।
ହଁ, ଦେବା।
ଲୁଣ ଦେବ।
ହଁ।
ସ୍ୱାଦ ଅନୁସାରେ ଲୁଣଟା ଦେବ।
ହଁ।
ହଳଦୀ ଟିକେ।
ତାକୁ ଟିକେ ଘାଣ୍ଟି ଦେବା।
ହଁ, ଟିକେ ଘାଣ୍ଟି ଦେବା। ଟିକେ ଏପଟ ସେପଟ କରିବା।
କରିଦେବା। ଲୁଣ ଦେଇଦେଲେ ପାଣି ଟିକେ ବାହାରିଲା।
ଲୁଣ ଦେଲେ ପାଣିଟା ବାହାରିବ।
ବାଟିଥିଲି। ଆଉ ଟିକେ କାଶ୍ମୀରୀ ଲଙ୍କା ଦେବା, ଟିକେ କଲର୍ ହେବା।
କଲର୍ ହେବା। ଏଟା ଦେଲେ ଚଳିବ, ନଦେଲେ ହଁ, ନଦେଲେ ବି ସ୍କିପ୍ କରିପାରିବ।
ନଦେଲେ ବି ଚଳିବ। ହଁ।
ଯଦି ଅଧିକ ରାଗ ଖାଉଥିବେ ତାହେଲେ ଦେବେ, ନଚେତ କମ୍ ରାଗ ଖାଉଥିଲେ ବି ଆଉ ଦେବା ଦରକାର
ଏ ଲଙ୍କାଟା ବି ସେତେ ରାଗ ନାହିଁ।
ସେଇଥିପାଇଁ।
ବାଟିକି ରଖିଥିବା ବେସରଟା ଦେଇଦେବା।
ବେସରଟା ଦେଇଦେବ, ଯେଉଁ ବାଟିକି ରଖିଥିଲ।
ହଁ।
ସେ ବେସରଟା ଦେଇଦେବ।
ହଁ।
ଆଚ୍ଛା, ସବୁକୁ ମିଶେଇଦେବ।
ସବୁ ଟିକେ ମିଶେଇଦେବା।
ବେସରଟା ଦେଲ ତ ଏସବୁକୁ ମିଶେଇଦେବ।
ହଁ। ଟା ଧୋଇକି ପାଣି ତକ ଦେଇଦେବା।
ଆଚ୍ଛା, ଏବେ ମିଶେଇ
ମିଶେଇଦେବା।
ଏ ଟିକେ ଇଏ ରହିବ ନା କି?
ହଁ।
ଆଳୁକୁ ଆଳୁ ଆଉ ତା ସହିତ ମିଶିଯିବ ଏଗୁଡ଼ା ସବୁ।
ହଁ।
ଆଚ୍ଛା।
ଦେବା। ସିଝିବା ପାଇଁ।
ଆଚ୍ଛା, ସବୁକୁ ଟିକେ ମିଶେଇଦେବ।
ହଁ।
ଟିକେ ସିଝିବାକୁ ଛାଡ଼ିବ।
ହଁ।
ନାଇଁ କି?
ହଁ।
ଆଚ୍ଛା।
ସେଥିରେ ବଡ଼ିଟା ଦେଇଦେବା, କାହିଁକିନା ଏଇଟା କିଣା ବଡ଼ି ନା। ଟିକେ ସିଝିବ।
ଆଚ୍ଛା, ବଡ଼ି ତକ ଦେଇଦେବ।
ହଁ।
ଆଚ୍ଛା, ଟିକେ ଏପଟ ସେପଟ କରିଦେବ।
ହଁ।
ଆଚ୍ଛା, ଟିକେ ସିଝିବ। କିଣା ବଡ଼ିଟା ଯଦି ଘର ତିଆରି ବଡ଼ି ହେଇଥାନ୍ତା, ପଛରେ ପକେଇଥିଲେ ଏଇଟା ଟିକେ କିଣା ବଡ଼ି ତ ଟାଣ ରହିବ, ଟାଣ ରହିବ, ଟିକେ ସିଝିଗଲେ ଭଲ।
ପଛରେ ପକେଇଥିଲେ ହେଇଥାନ୍ତା। ହଁ, ଟିକେ ସିଝିବ।
ଟିକେ ସିଝିବାକୁ ଛାଡ଼ିଦେବ।
ହଁ।
ନାଇଁ?
ହଁ।
ଆଚ୍ଛା, ଟିକେ ଫୁଟୁଛି। ହେଇ ଆସିଲାଣି ନାଇଁ କି? ହେଇଗଲାଣି।
ହଁ।
ଏଇଭଳିଆ ଶୁଖିଲା ଶୁଖିଲା ରହିବ।
ହଁ, ଏଇଭଳିଆ ରହିବ। ସେ ରହିଗଲେ ବେସରଟା ତ ସେ ବସିଯିବ।
ତ ଦେଖିଲେ ଆଳୁ ସିଝି ଯାଇଛି କ'ଣ? ଏଇଟା ସିଝି ଯାଇଛି। ହଁ, ହେଇଯାଇଛି।
ହଁ।
ବେସର।
ଖାଲି ଟିକେ ନାକୁ ଧନିଆ ଏଇଟା ପକେଇଦେବା।
ହଁ, ଟିକେ ଧନିଆ।
ଅଳ୍ପ ଟିକେ।
ଟିକେ ଧନିଆ ପତ୍ର।
ହଁ।
ହେଇଗଲା ବୋଧେ?
ହଁ।
ଏବେ ଗ୍ୟାସ୍ ଅଫ୍ କରିଦେବ ନାଇଁ କି?
ହଁ।
ତାର ଫାଇନାଲ୍ ଲୁକ୍। ଏବେ କ'ଣ କରିବ? ସର୍ଭ କରିବ।
ହଁ।
ଏଭଳିଆ ଲଟର ପଟରିଆ ରହିବ, ଠିକ୍?
ଏଇଭଳିଆ ରହିବ ଲଟର ପଟରିଆ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଆମ ଓଡ଼ିଆ ଘରର ଅତି ପ୍ରିୟ ଆଳୁ ବଡ଼ି ବେସର।
ହଁ।
ନୁହେଁ କି ମା?
ହଁ, ଆଳୁ ବଡ଼ି ବେସର।
ଆଳୁ ବଡ଼ି ବେସର। ଏଇଟା ଆପଣମାନେ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଏଇଭଳିଆ ଆଳୁ ବଡ଼ି ବେସର ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଭଳିଆ ଆଳୁ ବଡ଼ି ବେସର ବନେଇବେ, କେମିତି ବନିଲା କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।